ତ ସବୁ ଓଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖ ଓଡ଼ିଆ ଭାଇମାନେ, ୟା ପୂର୍ବରୁ ମୁଁ କ୍ଲର୍କର ଭିଡ଼ିଓ ପକାଇଥିଲି। ତାପରେ ମୁଁ ଆସାମ ରାଇଫଲର ମୁଁ ଟ୍ରେଡ୍ସମ୍ୟାନ୍ର ଯେଉଁ ରେଡ଼ିଓ ଅପରେଟର ଉପରେ ମୁଁ ଆପଣମାନଙ୍କୁ କହିଥିଲି ଯେ ରେଡ଼ିଓ ଅପରେଟର ଡ୍ୟୁଟି କ'ଣ, କାମ କ'ଣ। ହଁ, କହିଥିଲି ଯେ ରେଡ଼ିଓ ଅପରେଟର ଡ୍ୟୁଟି ହେରିକା ମୁଁ ପୁଣି କହିଦେଉଛି ଯେ ରେଡ଼ିଓ ଅପରେଟର ହେଉଛି, ରେଡ଼ିଓ ଅର୍ଥ ହେଉଛି ବେତାର, ହେଲା। ଯେମିତି ଆମର FM radio, ବୁଝିପାରିଲେ କି? FM radio କେମିତି ମାନେ ବିନା ତାରରେ FM ଆମେ ରେଡ଼ିଓ ଆମେ ଶୁଣିପାରୁ ଘରେ ରହିକି, ତେଣୁ ଠିକ୍ ସେହିପରି ହେଲା। ତେଣୁ ଏ ବି କାମ ସେମିତି ବିନା ତାରରେ କଥାବାର୍ତ୍ତା ହେବାକୁ ଏଇଟା ରେଡ଼ିଓ ଅପରେଟିଂ ସିଷ୍ଟମ୍ କୁହାଯାଉଛି। ତେଣୁ ରେଡ଼ିଓ ଅପରେଟିଂ ସିଷ୍ଟମ୍ରେ ବହୁତ କାମ ରହେ, ହେଲା। ଫୋର୍ସମାନଙ୍କୁ କିଛି ମାନେ ଏଇ ଯେଉଁ ରେଡ଼ିଓ ଅପରେଟିଂ ସିଷ୍ଟମ୍ରେ ମାନେ ଯେଉଁ ସିକ୍ରେସି କେହି ଜାଣିପାରନ୍ତିନି ଯେ ଅଲଗା ଲୋକ, ହେଲା, ନର୍ମାଲି କେହି ଜାଣିପାରନ୍ତିନି। ତେଣୁ ଆପଣମାନଙ୍କୁ ଏଇ ଯେଉଁ କହୁଛି, ଏ କେବଳ ଫୋର୍ସରେ ନାହିଁ, ଇଣ୍ଡିଆନ୍ ଆର୍ମଡ ଫୋର୍ସରେ ନାହିଁ, ତା ସହିତ ଓଡ଼ିଶା ପୋଲିସ ବି ଆପଣମାନେ ଦେଖିଥିବେ ରେଡ଼ିଓ ସେଟ୍ ୟୁଜ୍ କରନ୍ତି, ହେଲା। ତାହାକୁ ଅପରେଟିଂ କରିବାକୁ ଆପଣମାନେ ଦେଖିଥିବେ, ଅପରେଟିଂ କରିବାକୁ ତାହାକୁ କିଏ ଅପରେଟିଂ କରନ୍ତି? ରେଡ଼ିଓ ଅପରେଟର ଅପରେଟିଂ କରନ୍ତି, ହେଲା। ତାର ସବୁ ପଏଣ୍ଟ ସବୁ ରିସିଭ୍ କରନ୍ତି ଆଉ ପଏଣ୍ଟ ସବୁ ପାସ୍ କରନ୍ତି। ତେଣୁ ଏହାର ମୁଁ ତ କହିଥିଲି ଯୋଗ୍ୟତା କ'ଣ, +2 ସାଇନ୍ସ, ହେଲା। ନର୍ମାଲ୍ +2 ସାଇନ୍ସ ଯେଉଁମାନେ ପାସ୍ କରିଛନ୍ତି, କିଛି ପରସେଣ୍ଟ ମାଗୁନି, ସେମାନେ ଆପ୍ଲାଏ କରିପାରିବେ। ସବୁଠୁ ଅଧିକ ପୋଷ୍ଟ ଅଛି ଆସାମ ରାଇଫଲ୍ସରେ। ଆପଣମାନେ ପକ୍କା ଆବେଦନ କରନ୍ତୁ, ହେଲା। ଓଡ଼ିଶା ପୋଲିସରେ ଦେଖନ୍ତୁ ଏତେ ଭ୍ୟାକେନ୍ସି ବାହାରୁନି। ଟ୍ରାଫିକ୍ କନେଷ୍ଟବଳ କେତେଟା ବାହାରିଛି? 56ଟି ପୋଷ୍ଟ ବାହାରିଛି। ଆଜିକାଲି ଆଉ ବେଶୀ ଭ୍ୟାକେନ୍ସି ବାହାରୁନି। ତା ସହିତ ଓଡ଼ିଶାରେ ବି କଣ୍ଟ୍ରାକ୍ଚୁଆଲ ବେଶୀ ଭର୍ତ୍ତି ନିଯୁକ୍ତି। କିନ୍ତୁ ଏଇଟା କ'ଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଭଲ ପଇସା ପାଇପାରିବେ, ଭଲ ଇନକମ୍ ବି କରିପାରିବେ, ସବୁକିଛି ଆପଣଙ୍କୁ ଫ୍ୟାସିଲିଟି ବି ପାଇବ, ବେଟର୍ ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ହେଲା। ତେଣୁ ମୁଁ ସେଇ ଯୋଗୁଁ କହୁଛି ଭାଇମାନେ, ଆପଣ ଫର୍ମ ଆବେଦନ କରନ୍ତୁ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ରେଡ଼ିଓ ଅପରେଟର ଯେଉଁ ପୂର୍ବ ଯେଉଁ କୋଶ୍ଚିନ୍ ରହିଛି ଆମର CRPFର, BSFର, SSB, ITBର, ମୁଁ କିଛି କୋଶ୍ଚିନ୍ ଯେଉଁ ହେଲା ମୁଁ ଏକଠା କରିଛି, ସେ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଯେଉଁ କହିବି, ହେଲା। ବେଶୀ ନାହିଁ, ଅଳ୍ପ କିଛି କୋଶ୍ଚିନ୍ ଅଛି ମୋ ପାଖରେ। ତେଣୁ ସେ କୋଶ୍ଚିନ୍ ଆପଣଙ୍କୁ କହିବି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏତିକି କହିବି ଭାଇ, ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଆ ଭାଇମାନେ, ହେଲା। ଓଡ଼ିଆ ଭାଇମାନେ, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯେଉଁ ତଳେ ଯେଉଁ ଅଛି ଯେଉଁଟା ରେଡ଼୍ କଲର୍, ତାକୁ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଘଣ୍ଟି ଯେଉଁ ଅଛି ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ପହଞ୍ଚିଯିବ, ହେଲା। ଚାଲନ୍ତୁ ଭାଇମାନେ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ତ ସର୍ବପ୍ରଥମେ ମୋର ସବୁ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖ ଭାଇମାନେ, ଇଏ ହେଉଛି ପ୍ରିଭିୟସ୍ ପୂର୍ବ କୋଶ୍ଚିନ୍, radio operator CRPF, BSF, SSB, ITB। ଦେଖ ଭାଇମାନେ, ଏ କୋଶ୍ଚିନ୍ ମୁଁ ବଡ଼ କଷ୍ଟରେ କଷ୍ଟ କରିଛି। ଯେଉଁ ଭାଇମାନେ ଆମର ଫ୍ରେଣ୍ଡସ୍ ମାନେ ଅଛନ୍ତି CRPF, BSF, ITBରେ, କାରଣ ଏ କୋଶ୍ଚିନ୍ ଆଉଟ୍ କରାଯାଏନି, ହେଲା, ବୁଝିପାରିଲେ ଟି? ତେଣୁ କୋଶ୍ଚିନ୍ କାହାକୁ ଦିଆଯାଏନି। ଯେମିତି SSC GD ହେରିକାରେ କୋଶ୍ଚିନ୍ ଦିଆଯାଏ, ଏଥିରେ କୋଶ୍ଚିନ୍ ଦିଆଯାଏନି, ହେଲା। ତେଣୁ ସର୍ବପ୍ରଥମ ଆମର କୋଶ୍ଚିନ୍କୁ ଆସୁଛି, ହେଲା, Which of the following is not an electronic device? इसमें କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନୁହଁ ଏଇଟା, ହେଲା। ତେଣୁ ଅପସନ୍ ଦିଆଯାଇଛି ଦେଖ, CRPF 2011 ଆରର କୋଶ୍ଚିନ୍ ଏଇଟା। ପ୍ରଥମେ ଜେନେରେଟର, ଆମ୍ପ୍ଲିଫାୟର, କ୍ୟାମେରା, ଘଡ଼ି। ତେଣୁ ଦେଖ ଭାଇମାନେ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନୁହଁ ଯେଉଁଟା ଆମ୍ପ୍ଲିଫାୟର। ଆମ୍ପ୍ଲିଫାୟରଟା ହେଉଛି ଇଲେକ୍ଟ୍ରିକାଲରେ ଆସେ, ହେଲା, ବୁଝିପାରିଲ ଟି? ଏଇଟା ହେଉଛି ଇଲେକ୍ଟ୍ରିକାଲରେ ଆସେ, ସେଇଟା ହେଉଛି ଇଲେକ୍ଟ୍ରୋନିକ୍ସରେ ଆସେ। ତ ନେକ୍ସଟ ପ୍ରଶ୍ନ ହେଉଛି ଭାଇମାନେ, ଆମର 2 ନମ୍ବର କୋଶ୍ଚିନ୍ କ'ଣ ଅଛି? ଇଣ୍ଡିଆ ଭାରତ ମାନେ India's first domestic geostationary satellite INSAT IA was launched on 10th April 1982 from which country? ମତଲବ ଆମର ଯେଉଁ ପ୍ରଥମ ଯେଉଁ ଜିଓ ଷ୍ଟେସନାରୀ ହେଲା ସାଟେଲାଇଟ୍ ଆମର ଯେଉଁ ପ୍ରଥମେ ଯେଉଁ ଲଞ୍ଚ ହେଇଥିଲା, ହେଲା, 10 ଏପ୍ରିଲ 1922, ତେଣୁ କେଉଁ କଣ୍ଟ୍ରିରୁ ହେଇଥିଲା, ହେଲା। ଏବେ CRPF ACR 2011 question, ହେଲା। ତ ଦେଖ ଭାଇମାନେ, USSR ତ ଦ୍ୱିତୀୟଟା ହେଇଥିଲା। ପ୍ରଥମଟା ଯେଉଁ ଦେଖିବା ଦୋସ୍ତ ଭାଇ, ଆମର USAଠୁ ହେଇଥିଲା, ମାନେ ଆମେରିକାରୁ ହେଇଥିଲା, ହେଲା। ଏଇଟା 3 ନମ୍ବର ଏଇଟା ଅପସନ୍, ବୁଝିପାରିଲେ କି ଭାଇମାନେ? ଦେଖ ଭାଇମାନେ, ୟା ସମ୍ବନ୍ଧିତ ମୋର ଯେଉଁ ପ୍ରଶ୍ନଟା ଅଛି, Transistor are free from which type of noise? ତେଣୁ ମୁଁ ଏଇ ବିଷୟରେ ମୁଁ ଏତେ ଜାଣିନି, ହେଲା। ହେଲେ ବି ଦେଖିନିଅ ଏଇଠି resistance noise, partition noise, short noise, flicker noise, ହେଲା। ତେଣୁ ଏ ଚାପ୍ଟର ଉପରେ ମୋର ଏତେ ନଲେଜ୍ ନାହିଁ, ହେଲା। ମୁଁ ସତ କହୁଛି, କାହିଁ ମିଛ କହିବି? ତେଣୁ ଏହାର ଆନ୍ସର୍ ଯେଉଁ ବି ଦେଇଛି। ତେଣୁ ଭାଇମାନେ, ଆପଣମାନେ ଏଇଟା ଯଦି ଆପଣମାନେ ଜଣା ଅଛି, ଆପଣମାନେ ମୋତେ କମେଣ୍ଟରେ ଦେବେ କ'ଣ ଏଇଟା ବିଷୟଟା, ହେଲା, ବୁଝିପାରିଲେ କି? 4 ନମ୍ବର ପ୍ରଶ୍ନଟା କ'ଣ ଦେଇଛି ଭାଇମାନେ, ଦେଖ ଏଇଠି, In a receiver, which of the following device has IF input but RF output? ମାନେ ଗୋଟିଏ ରିସିଭରରେ ଆମର ଏଇ ଭିତରୁ କେଉଁ ଜିନିଷଟା ଯେଉଁଠି ଡିଭାଇସ୍ ଯେଉଁଟା IF ମାନେ ଇଣ୍ଟରମିଡ଼ିଏଟ୍ ଫ୍ରିକ୍ୱେନ୍ସି ଇନପୁଟ୍ ହୁଏ ଆଉ ରେଡ଼ିଓ ଫ୍ରିକ୍ୱେନ୍ସି ଆଉଟପୁଟ୍ ହୁଏ, ହେଲା, ବୁଝିପାରିଲେଣି? ତେଣୁ ପ୍ରାୟ ଜିନିଷରେ ଦେଖନ୍ତୁ ଭାଇମାନେ, କିଛି ଜାଗାରେ ଯେଉଁଟା ଆମର ରହେ, ଯେଉଁଟାକି ଆମର IF ଯେଉଁଟା ଆଉଟପୁଟ୍ ହୁଏ, ହେଲା, ଯେଉଁ ଆବାଜଟା ଆଉଟପୁଟ୍ ହୁଏ, ରେଡ଼ିଓ ଫ୍ରିକ୍ୱେନ୍ସିଟା ଇନପୁଟ୍ ହୋଇଥାଏ, ହେଲା, ବୁଝିଲେ? ଅପସନ୍ କ'ଣ ଦେଇଛି? Demodulator, loud speaker, amplifier, audio frequency changer, ହେଲା। ତ ଏହାର ଆନ୍ସର୍ ଦେଇଛି ଡିମୋଡୁଲେଟର। ଡିମୋଡୁଲେଟର ଯେଉଁଟା, ସେଥିରେ IFଟା ଇନପୁଟ୍ ହୁଏ ଆଉ RF output ହୁଏ, ବୁଝିପାରିଲେ? ବାକି ସବୁ ଯେଉଁ ଡିମୋଡୁଲେଟରକୁ ଛାଡ଼ିକି, ହେଲା, IF output ହୁଏ ଆଉ RF input ହୁଏ, ବୁଝିପାରିଲେ କି?
ନେକ୍ସଟ ପ୍ରଶ୍ନ ଭାଇ ଯେଉଁଟା ହେଉଛି, ଏଇଟା SSC ନା, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। SSB head constable telecom 2013। Who invented modern FM radio? ହେଲା, ସାମୁଏଲ ମୋର୍ସ, ରେଗିନାଲ୍ଡ ଏଫ୍ ପର୍ସନ୍, ଆମର ଏଡୱିନ୍ ହାୱାର୍ଡ ଆର୍ମଷ୍ଟ୍ରଙ୍ଗ, ଜି ମାର୍କୋନି। ଦେଖ ଭାଇମାନେ, ବହୁତ ପିଲାମାନେ ମାର୍କୋନିଙ୍କର ନାଁ ଲେଖିଦିଅନ୍ତି। କାରଣ ଦେଖ ଭାଇମାନେ, ମାର୍କୋନି ହେଉଛି ରେଡ଼ିଓ ଉଦ୍ଭାବନ କରିଥିଲେ, ହେଲା, ରେଡ଼ିଓ ଇନଭେଣ୍ଟ କରିଥିଲେ, ନା କି ସେ FM radio କରିଥିଲେ। FM radio ହେଉଛି ଆମର କିଏ କରିଥିଲେ? ଏଡୱିନ୍ ହାୱାର୍ଡ ଆର୍ମଷ୍ଟ୍ରଙ୍ଗ, ହେଲା। ନେକ୍ସଟ ପ୍ରଶ୍ନ ହେଉଛି, how to power to the portable unit of a cordless telephone is provided? ମନେକର ଯଦି କର୍ଡ଼ଲେସ୍ ଟେଲିଫୋନ୍, ଆମର ଯେଉଁ ଲ୍ୟାଣ୍ଡଲାଇନ୍ ଫୋନ୍ ନା, ତାକୁ ପାୱାର ପ୍ରୋଭାଇଡ଼ କେଉଁଥିରେ ହୁଏ? ହେଲା, ମୁଁ ତ ଜାଣିଛି ଏଇଟା ରିଚାର୍ଜେବୁଲ୍ ସେଲ୍। ଆନ୍ସର୍ଟା ବି ସି, ରିଚାର୍ଜେବୁଲ୍ ସେଲ୍, ହେଲା, chargeable cell, charger. OS computer abbreviation usually means, ମାନେ କମ୍ପ୍ୟୁଟର ଯେଉଁ OS ଆବ୍ରିଭେସନ୍, ବୁଝିପାରିଲେ, ଯେଉଁ ସଂକ୍ଷିପ୍ତ ନାମ ଯେଉଁ କୁହାଯାଏ, ସେଇଟା କାହାକୁ କୁହାଯାଏ? Open software, order of significance, operating system. ତ ଭାଇମାନେ, इसका ଆନ୍ସର୍ ହେଉଛି ସି, ଅପରେଟିଂ ସିଷ୍ଟମ୍ କୁହାଯାଏ, ହେଲା। TXT extension file. ଦେଖ ଭାଇମାନେ, ଯେମିତି ଆମର PDF, portable default format, ଯେମିତି ଆମର ଯେଉଁ ଇମେଜ୍ର PA, ଯେଉଁ ଆମର PNG, ହେଲା, ଠିକ୍ ସେହିପରି TXT ଯେଉଁଟା ହେଉଛି ଟେକ୍ସଟ ଫାଇଲ୍କୁ ହିଁ କୁହାଯାଏ, ହେଲା। ଯେମିତି ଅଡ଼ିଓ ଫାଇଲ୍ ଆମର MP3, ତେଣୁ ଏଇ ସେଇଭଳିଆ ଟେକ୍ସଟ ଫାଇଲ୍କୁ ହିଁ କୁହାଯାଏ TXT, ହେଲା। ସାଉଣ୍ଡ ଅଫ୍ ଫ୍ରିକ୍ୱେନ୍ସି 20 ହର୍ଜ କଲ୍ଡ, ମାନେ 20 ହର୍ଜରୁ କମ୍ର ମାନେ ଯେଉଁ ଧ୍ୱନି ଫ୍ରିକ୍ୱେନ୍ସିକୁ କ'ଣ କୁହାଯାଏ? ହେଲା, ବି, ଇନଫ୍ରାସୋନିକ୍। ଦେଖ ଭାଇ, ମାନେ ଅଲ୍ଟ୍ରାସୋନିକ୍, ସୁପରସୋନିକ୍ ମୁଁ କହିଦେଉଛି। ଇନଫ୍ରାସୋନିକ୍ ଯେଉଁଟା ହେଉଛି 20,000ରୁ ମାନେ କମ୍, ହେଲା, 20,000 ହର୍ଜ, 20 ହର୍ଜରୁ 20,000 ହର୍ଜ ହେଉଛି ଅଲ୍ଟ୍ରାସୋନିକ୍। ସୁପରସୋନିକ୍ ହେଉଛି 20,000 ହର୍ଜରୁ ଅଧିକ ହେଲେ ସୁପରସୋନିକ୍, ହେଲା। The movement of free electronics is conductor is called, ହେଲା, ମାନେ ମୁକ୍ତ ଇଲେକ୍ଟ୍ରନଙ୍କର ମୁଭମେଣ୍ଟ ମାନେ ଗତିକୁ କ'ଣ କୁହାଯାଏ? ସି, କରେଣ୍ଟ, ହେଲା। ଏଇଟା ହେଉଛି କରେଣ୍ଟର ଡେଫିନେସନ୍। ଏଇଟା ଫିଜିକ୍ସ ପାଠ, ପ୍ରାୟ ଏଥିରେ ଫିଜିକ୍ସ ପାଠ ଟିକେ ITI ପାଠ ରହୁଛି। परमाणु के किस भाग में विद्युत आवेश नहीं होता है? ଏଥିରେ ତ ଆନ୍ସର ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ ନେବି, କାରଣ ଇଲେକ୍ଟ୍ରୋନିକ୍ ହେଉଛି ନେଗେଟିଭ୍, ପ୍ରୋଟନ୍ ପଜିଟିଭ୍, ଆଉ ନ୍ୟୁଟ୍ରନ୍ର କିଛି ଚାର୍ଜ ହିଁ ନଥାଏ। ଏଇଟା ତ ନ୍ୟାଚୁରାଲ୍ ଜିନିଷ। At present the radio frequency band mainly used by most satellite, ମାନେ ବର୍ତ୍ତମାନ ଅଧିକାଂଶ ଯେଉଁ ଉପଗ୍ରହ ଦ୍ୱାରା ଯେଉଁ ବ୍ୟବହାର କରାଯାଉଛି, ହେଲା, ରେଡ଼ିଓ ଆବୃତ୍ତି ବ୍ୟାଣ୍ଡ କ'ଣ? C, SHF। EHF ହେଉଛି ମୁଁ ତ ଜାଣିନି। VHF very high frequency, ultra high frequency, SHF। SHF full form ବି ମୁଁ ଜାଣିନି, ତ ଆପଣମାନଙ୍କୁ ପରେ କହିଦେବି। ଏଇଟା ITP 2013। What is the minimum voltage required before a diode will allow current to flow between the cathode and anode? Cathode anode ଭିତରେ ଯଦି ଗୋଟେ ଆମର ଭୋଲ୍ଟେଜ୍ ଆଲାଉ କରିବା ପାଇଁ, କରେଣ୍ଟ ଫ୍ଲୋ କରିବା ପାଇଁ, ତ କେତେ ଭୋଲ୍ଟେଜ୍ ଇଏ ଦରକାର କରେ? ଆନ୍ସର୍ ଏ ଦେଇଛି 0.7। ମୋତେ କିଛିଟା କୋଶ୍ଚିନ୍ ବି ମୋତେ ଏତେ ମୁଁ ଟିକେ ଭଲ ଭାବରେ ଜାଣିନି। ଦେଖ ଭାଇମାନେ, ପାଠ ସାଠ ତ ମୁଁ ଟଚ୍ ବି ଛାଡ଼ିଗଲାଣି, କିନ୍ତୁ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆକୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଆପଣମାନେ ପଢ଼ିବ, ହେଲା, ବୁଝିପାରିଲଟି? ତେଣୁ ଯେଉଁ ଭାଇମାନେ ଏବେ ଅଲରେଡ଼ି ପାଠ ପଢ଼ାରେ ଟଚ୍ ଅଛନ୍ତି, ସେମାନଙ୍କୁ ତ କଷ୍ଟ ଲାଗିବନି, କିନ୍ତୁ ଯେହେତୁ ଆମର ଟିକେ ମୋର ଟିକେ ପାଠ ଟଚ୍ ଛାଡ଼ି ସାରିଲାଣି, ଟିକେ ଅସୁବିଧା ହେଉଛି ଆଉ, ହେଲା। ଯାହାକି ଆପଣମାନଙ୍କୁ ଏଇଟା ଆସାମ ରାଇଫଲରେ ପ୍ରିପାରେସନ୍ କରିବାକୁ ବହୁତ ସହଜ ରହିବ, ହେଲା, ବିଲକୁଲ। ଆଉ ଯେଉଁ ଭାଇମାନେ ଯଦି ଚାହୁଁଛନ୍ତି ଆପଣମାନେ ପ୍ରିପାରେସନ୍ କରିବାକୁ, ଆପଣମାନେ ଆସିପାରିବେ ୟୁଥ୍ ଆଇକନ୍ କ୍ୟାରିୟର ଏକାଡେମୀ, ହେଲା। ଜୁନ୍ 6ରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି, ହେଲା। ଏବେ ଆପଣମାନେ ଆସିକି ଜଏନିଂ ହେଇପାରିବେ ଆସାମ ରାଇଫଲ୍ ଟ୍ରେଡ୍ସମ୍ୟାନ୍ ବ୍ୟାଚ୍ରେ। ଚାଲନ୍ତୁ ଭାଇମାନେ, ଦେଖା ଅନ୍ୟ ଏକ ଭିଡ଼ିଓ।